ଦେଖିପାରୁଥିବେ, ଆମର ରାଉରକେଲା ଏବେ ଏମିତି ହିଁ ଦେଖାଯାଉଛି ଆଣ୍ଡ ପଛରେ ଫାଉଣ୍ଟେନ୍ ଲାଗିଛି। ବହୁତ ହି କିଛି ଚେଞ୍ଜେସ୍ ହେଇଛି ରାଉରକେଲାରେ। ରାଉରକେଲା ଇସ୍ପାତ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ରାଉରକେଲାର ରିଙ୍ଗ ରୋଡ, ବାସ୍ ଜଗନ୍ନାଥ ଟେମ୍ପଲ ଦେଖନ୍ତୁ ଗାଏସ୍। ଆଉ ଏଇଟା ଆମର ବାସନ୍ତୀ ଉଦିତ ନଗର flyover. So hey guys, welcome back to my another video. I hope you all are well and good. ଆଜି actually ରାଉରକେଲାର ନାଇଟ୍ ଭ୍ୟୁ ଆପଣ ଦେଖୁଥିବେ, ବହୁତ ଜଣ ଭିଡ଼ିଓ ବନାଉଛନ୍ତି, but ଆଜି ଆମେ ଦେଖେଇବୁ ଆପଣମାନଙ୍କୁ ରାଉରକେଲାର ନାଇଟ୍ ଭ୍ୟୁ। ଆକ୍ଚୁଆଲି ରାଉରକେଲା ରାତିରେ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ବହୁତ କିଛି ଲାଇଟ୍ ଫାଇଟ୍ ଲାଗିକି ରାଉରକେଲା ଚେଞ୍ଜେସ୍ ହେଇଯାଇଛି because of Hockey World Cup ହେବାକୁ ଯାଉଛି ଆମ ରାଉରକେଲାରେ। ବେଶୀ କିଛି କହିବିନି, ଡାଇରେକ୍ଟ ଯିବା ୱିଥ୍ ସିନେମେଟିକ୍। ବିନା ସିନେମେଟିକ୍ରେ ତ ମଜା ନାହିଁ, ୱିଥ୍ ସିନେମେଟିକ୍। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଏବେ ମୁଁ ବାଇକ୍ରେ ବସିବି ଆଣ୍ଡ ପୁରା ବାଇକ୍ରେ ହିଁ ଆଜି ପୁରା ରାଉରକେଲା ଟ୍ରିପ୍ କରାଯିବ। And this is unique video. ମୁଁ ଫାର୍ଷ୍ଟ ଟାଇମ୍ ବନେଇବାକୁ ଯାଉଛି ଏମିତି ଟାଇପ୍ର ଭିଡ଼ିଓ, ମୁଁ କେବେ ବନେଇ ନଥିଲି। I Hope video ଭଲ ହେବ। ତ ଚାଲନ୍ତୁ ଯିବା। ଏଇଟା ଆମର ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍ ଦେଖିପାରୁଥିବେ ଆଣ୍ଡ ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍ରୁ ମୁଁ ଆମର ଭିଡ଼ିଓ ଷ୍ଟାର୍ଟ କରିଛି। ଆଣ୍ଡ ଗାଇସ୍, ଦେଖିପାରୁଥିବେ, ଦିନ ଥିଲା ଏଇ ବ୍ରାହ୍ମଣୀ ବ୍ରିଜ୍ରେ ଖଣ୍ଡିଆ ଖାବଡ଼ା ହେଇକି ରାସ୍ତା ଥିଲା, ବଟ୍ ଏବେ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ବହୁତ ମାନେ ପ୍ରୋବ୍ଲେମ୍ ହେଉଥିଲା ଏଠି ଯିବା ଆସିବା କରିବାର। ତାପରେ ଯେତେବେଳେ ଆମର ନୂଆ ବ୍ରାହ୍ମଣୀ ବ୍ରିଜ୍, ସେପଟେ ଆମର ନୂଆ ପାନପୋଷ ବ୍ରିଜ୍ ବନିଲା, ସେଇ ବ୍ରିଜ୍ଟା ବନି ସାରିଲା ପରେ ଏଇ ବ୍ରିଜ୍ କମ୍ପ୍ଲିଟ୍ ହେଲା କାମ। ଆଣ୍ଡ ଗାଇସ୍, ଦେଖିପାରୁଥିବେ, this is the look of ଆମର ଓଲ୍ଡ ବ୍ରାହ୍ମଣୀ ବ୍ରିଜ୍ ଆଣ୍ଡ ଲାଇଟ୍ ସବୁ ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗାଇସ୍।
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ଗାଇସ୍, ଦେଖିବା ଆଜି କେତେ ଦୂର ଯାଉଛୁ। ଆକ୍ଚୁଆଲି ପାନପୋଷରୁ ମୁଁ ଟ୍ରାଏ କରୁଛି ଆପଣଙ୍କୁ ବୁଲେଇବା ପାଇଁ। ଏବେ ପାନପୋଷରୁ ଡାଇରେକ୍ଟ ଟର୍ନ କରିକି ସେପଟେ ଆମର ଯେଉଁ ହକି ଚକଟା ଥିଲା, ସେ ହକି ଚକଟା ବି ଦେଖିବା।
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ଏଇଟା ଆମର ତ୍ରିଦେବ ହୋଟେଲ ଦେଖିପାରୁଥିବେ। ହକି ଚକଟା ପୁରା ନୂଆ ହେଇଯାଇଛି ଗାଇସ୍। ଲାଇଟ୍ ଫାଇଟ୍ ଦେଖିବେ, ଯୋଉ ଯୋଉ ଚକ୍ ଅଛି ଆମର ସେଠି ଲାଇଟ୍। ଏଇଟା ହେଉଛି ଆମର ଦେଖିପାରୁଥିବେ ଇଣ୍ଡୋର ଷ୍ଟାଡିୟମ। ତ ଗାଇସ୍, ଇଣ୍ଡୋର ଷ୍ଟାଡିୟମର ଲୁକ୍ ଦେଖନ୍ତୁ, ରାତିରେ ସବୁ ଜାଗାରେ ଫାଉଣ୍ଟେନ୍ ଲାଗିଯାଇଛି, ବହୁତ ଅସମ୍ ଫିଲ୍ ଆସୁଛି ଗାଇସ୍। ଆଣ୍ଡ ଏପଟେ ସବୁ କାମ ହେଇଛି ଆଣ୍ଡ ଆମେ ପହଞ୍ଚିଗଲେ ଏବେ ହକି ଚକ୍। ସୋ ଗାଇଜ୍, ଏବେ ଆମେ ହକି ଚକରେ ଆମେ ବାହାରୁଛୁ, ଏବେ ସିଧା ଯିବା। ତ ସେଇପଟେ ବି କିଛି କିଛି ଚେଞ୍ଜେସ୍ ହେଇଛି, ଦେଖିଦେବା ଟିକେ। ରାସ୍ତା ଦେଖନ୍ତୁ ରାଉରକେଲାର ଏବେ ଏଭ୍ରିହ୍ୱେୟାର, ମାନେ କେଉଁ ଜାଗା ନଥିବ ଯେଉଁଠିକି ଆମର ଲାଇଟ୍ ଲାଗିନଥିବ। ତ ଦେଖିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଏପଟ ସାଇଡ଼୍ରେ ବି ଷ୍ଟ୍ରିଟ୍ ଲାଇଟ୍, ଏପଟ ସାଇଡ଼୍ରେ ବି ଷ୍ଟ୍ରିଟ୍ ଲାଇଟ୍। ହନୁମାନ ବାଟିକା ଯିବା ରାସ୍ତାଟା, ଏଇ ହନୁମାନ ବାଟିକା ଷ୍ଟ୍ରେଟ୍ ଯାଇକି ସେଇଠି ଆମର ମ୍ୟୁନିସିପାଲ ଚକ୍, ଯେଉଁ ମ୍ୟୁନିସିପାଲ କର୍ପୋରେସନ ଗୋଟେ ବ୍ୟାନର ଲାଗିଛି, ସେଇଟା ଟିକେ ଦେଖିବା। ସେଇଠି ସିନେମାଟିକ୍ ଫୁଟେଜ୍ ନେବା।
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ତ ଏଇ ଛକରୁ ଲେଫ୍ଟ ଟର୍ନ କଲେ ଆମର ତ୍ରିଶକ୍ତି ଧାମ ଅଛି, ସିଧା ଗଲେ ହନୁମାନ ବାଟିକା। ଏଇଟା ତ୍ରିଶକ୍ତି ମନ୍ଦିର ଧାମଟା ଆଣ୍ଡ ସିଧା ଆମର ହନୁମାନ ବାଟିକା। ଷ୍ଟ୍ରିଟ୍ ଗୁଡ଼ା, ଲାଇଟ୍ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଆଣ୍ଡ ଗାଇଜ୍, ରାତିରେ ନେଉଛି ଆଣ୍ଡ ମୁଁ ୱାଇଡ୍ ଆଙ୍ଗେଲରେ ସୁଟ୍ କରୁଛି, ସେଥିପାଇଁ ଭିଡ଼ିଓ କ୍ୱାଲିଟି ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଯଦି ମୁଁ ସେମ୍ ଜିନିଷଟା ଡେରେ କରିବି ତ ଭିଡ଼ିଓ କ୍ୱାଲିଟି ବହୁତ ଅସମ୍ ଆସିବ। ସୋ ଗାଇଜ୍, ଏଇଟା ହେଉଛି ଆମର ହନୁମାନ ବାଟିକା। ଏଇଟା ଆମର ପୂଜା ଦୋକାନ ଦେଖିପାରୁଥିବେ ଆଣ୍ଡ ଆଗରେ ଆମର ହନୁମାନଙ୍କର ଷ୍ଟାଚୁ ଅଛି। ଗାଇଜ୍, ରାତିରେ ଆପଣମାନଙ୍କର ଫୁଟେଜ ଦେଖେଇବାର ଥିଲା ମୋତେ, ସେଥିପାଇଁ ମୁଁ ରାତିରେ ହିଁ ଏମିତି ହିଁ ଗୋଟେ ଷ୍ଟାଇଲରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇବି ବୋଲି ଭାବିଲି। ଗାଇଜ୍, ଗୋଟେ କ୍ଲକ୍ ଲାଗିଛି, ଘଣ୍ଟା, ଆଉ ବହୁତ ସୁନ୍ଦର ଲାଗୁଛି ସେ ଘଣ୍ଟାର ଷ୍ଟାଚୁଟା। ତ ଏଇଠି ଆମେ ଟିକେ ରହିକି ସିନେମାଟିକ୍ ଫୁଟେଜ୍ କିଛି ନେବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସିନେମାଟିକ୍ ଫୁଟେଜ୍ର ବି ଆପଣମାନେ ମଜା ନିଅନ୍ତୁ। ଦେଖିପାରୁଥିବେ ଗାଇଜ୍, ଏଇଟା ଆମର ସେଇ ଷ୍ଟାଚୁଟା ଆଣ୍ଡ ଆଗରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏମିତି ଅଛି। ଆଉ ତା ସାଇଡ଼୍ରେ ଆମର ସେଠି ଲେଖା ହେଇଛି "I love Rourkela". ଏଠି ସବୁ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି ସବୁବେଳେ। And this is our Rourkela Municipal Corporation. ଏଠି ଯାହା ବି କିଛି ଫୁଟେଜ୍ ନେବାର ଥିଲା ମୁଁ ନେଇଗଲି। ଏବେ ଏଇଠୁ ବାହାରିଲୁ ଆମେ, ଏବେ ଆଗକୁ ଯିବା। ଆଣ୍ଡ ଏଇ ଭିଡ଼ିଓଟା ଗାଇସ୍ ଟ୍ରାଏଲ୍ କରୁଛି ମୁଁ ଏମିତି ମାନେ କନସେପ୍ଟରେ ବନେଇବା ପାଇଁ ଆମର ୱାଚ୍। ସୋ ଗାଇସ୍, ଏଇସବୁ ଲାଇଟ୍ ଦେଖିପାରୁଥିବେ, ଏସବୁ ଲାଇଟ୍ ନୂଆ ଲାଗିଛି। ଆଣ୍ଡ ଏପଟେ ଯେଉଁ ସବୁ ଆମର କଲରଫୁଲ୍ର ଲାଇଟ୍ ପୁରା ଲାଗିଛି, ଦେଖିପାରୁଥିବେ। ଏଇଟା ଆମର ହେଉଛି ରାଉରକେଲାର ରିଙ୍ଗ ରୋଡ।
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ସୋ ଗାଇଜ୍, ରାତିରେ ଏମିତି ହିଁ ଦେଖାଯାଉଛି ଆମର ଏବେ ରାଉରକେଲା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମାନେ ଯେତେ ତାରିଫ କଲେ ବି କମ୍ ହବ, ଏତେ ସୁନ୍ଦର ଲାଗୁଛି ରାଉରକେଲା ଆମର। ଆପଣମାନଙ୍କୁ ବହୁତ ହାର୍ଟଲି ମୁଁ thank ଜଣାଉଛି ଆଉ ଏତେ ସପୋର୍ଟ କରୁଛନ୍ତି ମୋତେ। ମୋର ପ୍ରିଭିୟସଲି ରାଉରକେଲା ରିଲେଟେଡ୍ ମୁଁ ଭିଡ଼ିଓଜ ବନେଇଛି, ହକି ଷ୍ଟାଡିୟମ ଆଣ୍ଡ ଭଲ ଭଲ ପ୍ଲେସେସ୍ ଅଫ୍ ରାଉରକେଲା। ସିରିୟସଲି ଏମିତି ସପୋର୍ଟ ମୋତେ ଯେମିତି ହକି ଭିଡ଼ିଓରେ କରୁଛନ୍ତି, ସେମିତି ମୋତେ ଫୁଲ୍ ଟୋଟାଲ୍ ଅଲ୍ ଭିଡ଼ିଓ ଯାହା ବି ବନଉଛି, ମୁଁ ମୋର ମେହନତ କରିବି, 100% ଦେବି, but I want your support. ଏବେ ଟର୍ନ କରିକି ଆମେ ଡିଏଭି ପଣ୍ଡ ପାଖରେ ଆସିଗଲି ଆଣ୍ଡ ଦେଖିପାରୁଥିବେ ଡିଏଭି ପଣ୍ଡ କେତେ ସୁନ୍ଦର କାମ ଚାଲିଛି। ଏପଟେ ଗାଇଜ୍ ଆମର ଲାଇଟ୍ ଫାଇଟ୍ ଫାଉଣ୍ଟେନ୍ ଲାଗିଛି। ଏଇଟା ଓପନିଂ ହେଇନି ଏବେ। ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର ଏବେ DAV pond and water fountain ଲାଗିଛି, ଯୋଉ ସବୁ କଲରଫୁଲ୍ ଆଣ୍ଡ ବୋଟିଂ ଫୋଟିଂ ହବ। ଆକ୍ଚୁଆଲି ଏବେ ତ ଇନାଗୁରେସନ୍ ହେଇନି। ପଚାରିଥିଲି 25 ଡିସେମ୍ବର ହବ କହିଥିଲେ, ବଟ୍ ହେଲାନି। ମେ ବି ଜାନୁଆରୀ 1 ତାରିଖରେ ହେବ, ହେଇପାରେ। ଦେଖିବା, ଯେବେ ହବ ଆପଣମାନଙ୍କୁ ମୋ ଚ୍ୟାନେଲରେ ଭ୍ଲଗ୍ ମିଳିବ। ତ ଏବେ ଆମେ ଏଇଠୁ ବାହାରିବି ମୁଁ। ଏଇଟା ଇଣ୍ଡିକେଟର ଲଗେଇକି ଯିବା କଥା ଭାଇ, ଇଣ୍ଡିକେଟର ଲଗେଇକି ଯାଅ। ବିନା ଇଣ୍ଡିକେଟର ଏମିତି ଟର୍ନ କଲେ ଆମେ କେମିତି ଜାଣିବୁ ତମେ କୁଆଡ଼େ ଯାଉଛ କୁଆଡ଼େ ନାହିଁ? ତ ଏବେ ଆମେ ବାହାରିବା। ତ ଏବେ ଟର୍ନ କରିକି ଦେଖିପାରୁଥିବେ ରିଙ୍ଗ ରୋଡ଼ ଆମର ରାଉରକେଲାର। ଏପଟ ସାଇଡ଼ର ଲାଇଟ୍ ଗୁଡ଼ା ଦେଖିପାରୁଥିବେ। ଏବେ ଆମେ ଛେଣ୍ଡ ଯାଉଛୁ। ଆକ୍ଚୁଆଲି ଛେଣ୍ଡରୁ ମୁଁ ଟର୍ନ କରିକି ବାସନ୍ତୀ ଯିବାର ଥିଲା, ବଟ୍ ଛେଣ୍ଡ ଦେଖେଇଦେବି। ଛେଣ୍ଡରୁ ଟର୍ନ କରିକି ତାପରେ ବାସନ୍ତୀକି ଯିବା ଆମେ। ସୋ ଗାଇସ୍, ସିରିୟସଲି ଆପଣମାନଙ୍କର ସପୋର୍ଟ ବହୁତ ମୋତେ ଖୁସି ଲାଗୁଛି, ଆପଣମାନେ ଏତେ ସପୋର୍ଟ କରୁଛନ୍ତି ମୋତେ ଆଣ୍ଡ ଏମିତି ସପୋର୍ଟ ଦରକାର ମୋତେ ଗାଇଜ୍। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଗକୁ ଆଣିବି ମୁଁ। ମୋର 100% ଦିଏ। ଆଣ୍ଡ you know guys, ମୋ ପ୍ୟାସନ୍ ହେଉଛି ଭ୍ଲଗ୍। ଆଫ୍ଟର ଅଫିସ୍ ମୁଁ ଆସିକି ଭ୍ଲଗ୍ ବନଉଛି, because ରାତିର ବି ଗୋଟେ ମୋତେ କ୍ଲିପ୍ ନେବାର ଥିଲା ରାଉରକେଲାର ଆଣ୍ଡ ଭ୍ଲଗ୍ ବି ଗୋଟେ ହେଇଗଲା।
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ସୋ ଏବେ ଆମେ ଯାଉଛୁ ବାସନ୍ତୀ କଲୋନୀ ଆଡ଼କୁ। ବାସନ୍ତୀ କଲୋନୀର ଫ୍ଲାଏଓଭରଟା ଦେଖେଇବା କେମିତି କ'ଣ ଅଛି। ଆଣ୍ଡ ଏମିତି କିଛି ଆମର ରାଉରକେଲା ରିଙ୍ଗ ରୋଡ଼ ତ ଫେମସ୍। ଆଣ୍ଡ ଛୋଟବେଳେ ଯେତେବେଳେ ମୁଁ ବାହାରେ ରହିକି ପଢ଼ାପଢ଼ି କରୁଥିଲି, ଯେତେବେଳେ ମୁଁ ଭବାନୀପାଟଣାରେ ବିଟେକ୍ କରୁଥିଲି, ତ ଯେତେବେଳେ ମୁଁ ରାଉରକେଲା ଆସେ, ମୋତେ ରାଉରକେଲାର ଗୋଟେ ରିଙ୍ଗ ରୋଡ଼ର ପୁରା ଗୋଟେ ରାଉଣ୍ଡ ମାରିଦେଲେ ମୋର ପୁରା ଦିଲ ଖୁସ ହେଇଯାଏ ଗାଇସ୍, ସିରିୟସଲି। ସବୁ ନୂଆ ବମ୍ପର ହମ୍ପସ ନୂଆ ସବୁ ଲାଗିଛି। ସୋ ଗାଇଜ୍, ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ବାସ୍, ଜଗନ୍ନାଥ ଟେମ୍ପଲ ଦେଖନ୍ତୁ ଗାଇଜ୍। ଆଉ ଏଇଟା ଆମର ବାସନ୍ତୀ ଉଦିତ ନଗର ଫ୍ଲାଏଓଭର। ସୋ ଗାଇଜ୍, ଦେଖିପାରୁଥିବେ ରାଉରକେଲା କେତେ ସୁନ୍ଦର ଲାଗୁଛି ଆଉ ମାନେ ଯାହା ବି କହିଲେ କମ୍ ରହିବ। ଆଣ୍ଡ ମୁଁ ଫ୍ୟାନ୍ ହେଇଗଲି ରାଉରକେଲାର ପୁରା। ସୋ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗୁଛି ଗାଇଜ୍? ଯଦି ବ୍ଲଗ୍ଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ ଏବେ ବ୍ଲଗ୍ରେ। ଆଣ୍ଡ ଆମେ ପହଞ୍ଚିଗଲୁ ଏବେ ଉଦିତ ନଗରରେ। ଆଣ୍ଡ ଆଜିର ଗୋଟେ ବ୍ଲଗ୍ ଏତିକି ହିଁ, ରାଉଣ୍ଡ ଯାହା ବି ବୁଲେଇଲି ଏତିକି ଥିଲା ଆଜିର ବ୍ଲଗ୍ରେ। ସୋ ଗାଇଜ୍, ଆଜିର ଭିଡ଼ିଓ ଆପଣ ଦେଖିଲେ, କିଛି ୟୁନିକ୍ କନସେପ୍ଟରେ ଆଜି ଭିଡ଼ିଓ ବନାଇବାକୁ ଟ୍ରାଏ କଲି। ଆଣ୍ଡ ଗାଇଜ୍, I Hope ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗାଇଜ୍, କମେଣ୍ଟ କରିକି ଜଣାଇବାକୁ ଭୁଲିବେନି ଆମର ରାତିର ନାଇଟ୍ ଭ୍ୟୁ ଅଫ୍ ରାଉରକେଲା କେମିତି କ'ଣ ଥିଲା। ବାସ୍ ଗାଇଜ୍, ବହୁତ ମେହନତ ଲାଗେ ଭିଡ଼ିଓ ବନାଇବାର। ଆଜି ଲିଟରାଲି ଗାଇଜ୍ ବହୁତ ଥଣ୍ଡା ଅଛି। ତ ବାସ୍ ଆଜି ପାଇଁ ଏତିକି। ଆପଣଙ୍କ ସହ ଦେଖା ବହୁତ ହି ଜଲ୍ଦି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ।